କ୍ୟାନ୍ସର ବା କର୍କଟ ରୋଗକୁ ନେଇ ଲୋକମାନଙ୍କ ଭିତରେ ଭୟ ଯେତେ, ତାଠାରୁ ଅଧିକ ଭ୍ରାନ୍ତି ଏବଂ ହତାଶା ଭାବ। କାରଣ ସଠିକ୍ ଏବଂ ଉପଯୁକ୍ତ ସୂଚନାର ଅଭାବ। ଲୋକମାନଙ୍କ ଭିତରେ କର୍କଟ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱବ୍ୟାପୀ ପ୍ରତିବର୍ଷ ଫେବୃଆରୀ ମାସ 4 ତାରିଖରେ ପାଳିତ ହୁଏ ବିଶ୍ୱ କର୍କଟ ଦିବସ। ଆଜି ଆମେ କଥା ହେବା କର୍କଟ ରୋଗ ସମ୍ପର୍କରେ। ନମସ୍କାର, ମୁଁ ମନୋଜ, ଆଜିର ହେଲ୍ଥ ଶୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କର୍କଟ ରୋଗ ସମ୍ପର୍କରେ ଆଲୋଚନା କରିବା ପାଇଁ ଦୁଇ ଜଣ ବିଶେଷଜ୍ଞ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି। ପରିଚୟ ଦେଉଛି, ସ୍ୱାଗତ କରିବା। ମୋ ସହିତ ଅଛନ୍ତି ପ୍ରଫେସର ସୁରେନ୍ଦ୍ରନାଥ ସେନାପତି ଏବଂ ମୋ ସହିତ ଅଛନ୍ତି ପ୍ରଫେସର ସରୋଜ ଦାସ ମଜୁମଦାର। ଉଭୟ କର୍କଟ ରୋଗ ବିଶେଷଜ୍ଞ। ସ୍ୱାଗତ କରିବା ସାର୍। ସ୍ୱାଗତ।
ନମସ୍କାର।
ପ୍ରଫେସର ସେନାପତି, ମୋତେ କହିବେ, ଏଇ ବର୍ଷର ଯେଉଁ ଥିମ୍, ୱାର୍ଲଡ କ୍ୟାନ୍ସର ଡେ ବା ବିଶ୍ୱ କର୍କଟ ଦିବସର ଥିମ୍ କ'ଣ?
ଏ ବର୍ଷର ଥିମ୍ ହେଉଛି କ୍ଲୋଜ୍ ଦି କେୟାର ଗ୍ୟାପ୍। ଏହାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଥମ ହେଉଛି ଯେ ଯେକୌଣସି କର୍କଟ ରୋଗୀ ହେଲେ ମଧ୍ୟ ସେ ଚିକିତ୍ସାରୁ ବଞ୍ଚିତ ନ ହେଉ। ଦ୍ୱିତୀୟ ହେଲା, ଯେଉଁ ଚିକିତ୍ସା ପାଉଛି, ଯାହା ଆନ୍ତର୍ଜାତିକ ସ୍ତରରେ ଯେଉଁ ଚିକିତ୍ସା ଦିଆଯାଉଛି, ସେ ଚିକିତ୍ସା ମଧ୍ୟ ଓଡ଼ିଶାରେ ବା ଆମ ରାଜ୍ୟରେ ସେଇଟା ଉପଲବ୍ଧି ହେଉ। ସେଥିପାଇଁ ଏଥିରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ବା ଦାୟିତ୍ୱ ରହିଛି। ଉଦାହରଣ ସ୍ୱରୂପ ସମାଜର ଦାୟିତ୍ୱ ରହିଛି, ରୋଗୀ ଏବଂ ଡାକ୍ତର ସମ୍ପର୍କ ମଧ୍ୟ ଦାୟିତ୍ୱ ରହିଛି ଏବଂ ଆମେ ଯେଉଁମାନେ କର୍କଟ ରୋଗ ଚିକିତ୍ସା କରୁଛୁ ସେ ସମସ୍ତଙ୍କର ଏଥିରେ ମଧ୍ୟ ଦାୟିତ୍ୱ ରହିଛି।
ଲାଗୁଛି କି ଆପଣଙ୍କୁ ସମ୍ପର୍କଟା କମ୍ ଅଛି ବୋଲି?
ନା, କଥା ସେୟା ନୁହେଁ। ଆମେ ଦେଖୁଛୁ ଯେ ଗୋଟେ ସମୟ ଥିଲା, ବହୁତ ଗାଁ ଗହଳିର ଲୋକ ଆମ ଏଇ କର୍କଟ ରୋଗ ଚିକିତ୍ସା ପାଇଁ ଆସୁନଥିଲେ, କାରଣ କର୍କଟ ରୋଗର ଚିକିତ୍ସା ତ ସବୁ ଜାଗାରେ ଉପଲବ୍ଧି ହେଉନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଯାହା ଆପଣ ଦେଖିବେ ଯେ ଗୋଟିଏ ଗାଁ ଗହଳିରୁ ରୋଗୀ ହେଲେ ମଧ୍ୟ ସେ ବର୍ତ୍ତମାନ କର୍କଟ ରୋଗୀ ଆମ ଯେଉଁ ଅନୁଷ୍ଠାନ ଅଛି, କର୍କଟ ରୋଗ ଅନୁଷ୍ଠାନକୁ ଆସିକି ଚିକିତ୍ସା ନେଉଛନ୍ତି। ଏତଦ୍ ବ୍ୟତୀତ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର ସବୁ ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ଆମେ ଦେଖୁଛୁ କେମୋଥେରାପି ଗୋଟିଏ ତାର ଚିକିତ୍ସା ପ୍ରଣାଳୀ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯୋଉ ଇନଇକ୍ୱାଲିଟିସ୍ ଥିଲା ବା ଯୋଉ ବିଷମତା ଥିଲା ସମାଜରେ, ସେ ଧୀରେ ଧୀରେ କମିବା ଦ୍ୱାରା ଆକ୍ସେସ୍ ବଢି ବଢି ଚାଲିଛି।
କମି କମି ଆସୁଛି। ଆକ୍ସେସ୍ ବଢ଼ି ବଢ଼ି ଚାଲିଛି ଆଉ କ୍ୱାଲିଟେଟିଭ୍ ଟ୍ରିଟମେଣ୍ଟ ମଧ୍ୟ ରୋଗୀମାନେ ପାଉଛନ୍ତି, ଯାହାଦ୍ୱାରା କି ମୃତ୍ୟୁ ହାର ମଧ୍ୟ କମିପାରୁଛି।
ଆଜ୍ଞା, ପ୍ରଫେସର ମଜୁମଦାର, ମୋତେ କହିବେ କି କର୍କଟ ରୋଗ କ'ଣ ଏତେ ବଡ଼ ସମସ୍ୟା କି ଯେ ତା ପାଇଁ ଗୋଟିଏ ବିଶ୍ୱ ଦିବସ ପାଳନର ଆବଶ୍ୟକତା ଆସିଲା?
କର୍କଟ ରୋଗ ଦେଖିବାକୁ ଗଲେ ଆପଣଙ୍କ ପରିବାରର ସମସ୍ୟା ନୁହଁ କିମ୍ବା ମୋ ପରିବାରର ସମସ୍ୟା ନୁହଁ, ଏହା ସମଗ୍ର ବିଶ୍ୱର ସମସ୍ୟା। ଯଦି ଦେଖାଯିବ, ପ୍ରତ୍ୟେକ ବର୍ଷ ଯଦି ଦେଖିବେ 10 ମିଲିୟନ୍ସ, ମାନେ 100 ଲକ୍ଷ ଲୋକଙ୍କର ମୃତ୍ୟୁବରଣ ହୁଏ କର୍କଟ ରୋଗ ପାଇଁ। ନିଶ୍ଚିତ ଭାବରେ ଏହା ଏକ ବିଶ୍ୱ ସମସ୍ୟା। ତେଣୁ ସମସ୍ତେ ଯଦି ଆୱାରନେସ୍ ପାଇଁକି, ସତର୍କତା ପାଇଁ, କ୍ୟାନ୍ସର ବିଷୟରେ ଜାଣିବା ପାଇଁ ହେଲେ ବିଶ୍ୱ ଦିବସ ହିଁ ପାଳନ କରିବାକୁ ପଡ଼ିବ।
ତାହେଲେ ଯଦି ଟ୍ରେଣ୍ଡ ଆପଣ ଦେଖିବେ, ଆପଣ ତ ଦୀର୍ଘ ବର୍ଷ ହେଲା କର୍କଟ ରୋଗର ଚିକିତ୍ସା ଏବଂ ପରିଚାଳନାରେ ଅଛନ୍ତି ଦାୟିତ୍ୱରେ। ମୋତେ କହିବେ କି ଯଦି ଆମେ 10 ବର୍ଷ ପୂର୍ବକୁ ଦେଖିବା, ତା 10 ବର୍ଷ ପୂର୍ବକୁ ଦେଖିବା, ଯେଉଁ ଦଶନ୍ଧି ଦଶନ୍ଧି ଧରି ଯେଉଁ ଗ୍ରୋଥ୍ ଆସିଛି, ଟ୍ରେଣ୍ଡ ଆସିଛି, ସେ ସଂଖ୍ୟା ବଢ଼ୁଛି ନା କମୁଛି?
ଭଲ କଥା ପଚାରିଲେ। ଦେଖିବାକୁ ଗଲେ କର୍କଟ ରୋଗର ସମସ୍ୟା ବଢ଼ି ଚାଲିଛି, କାରଣ ଲାଇଫଷ୍ଟାଇଲ୍ ଡିଜିଜ୍, ଆମ ରହିବା ଚଳଣି ସବୁ ପରିବର୍ତ୍ତନ ହେଉଛି। ଆଉ ଯଦି ଷ୍ଟାଟିଷ୍ଟିକ୍ସ ବି ଦେଖିବେ, ପ୍ରତ୍ୟେକ ଦିନ ବଢ଼ି ଚାଲିଛି। ଯଦି ଆମର କ୍ୟାନ୍ସର ରେଜିଷ୍ଟ୍ରି ମଧ୍ୟ ଅଛି, ଆମେ ଭାରତ କଥା କହିବା, ପୃଥିବୀରେ ତ ବଢ଼ି ଚାଲିଛି, ଭାରତ କଥା କହିବାକୁ ଗଲେ କ୍ୟାନ୍ସର ରେଜିଷ୍ଟ୍ରି ଦେଖିବାକୁ ପଡ଼ିବ। ଆମ ଦେଶରେ ଯଦି ରୁରାଲ୍ ଏରିଆ ଦେଖିବା, ବାର୍ସି ଗୋଟେ ଜାଗା ଅଛି, ପ୍ରତ୍ୟେକ ଲକ୍ଷରେ 30ରୁ 40 ଜଣଙ୍କର କ୍ୟାନ୍ସର ହେବ।
ଯାହା ଯଦି ଆମେ ଦେଖିବା, ଯେଉଁ ନ୍ୟାସନାଲ ବେଞ୍ଚମାର୍କ 1% ଅଛି, ତାଠୁ ବହୁତ ଅଧିକା।
ହଁ, ଯଦି ରୁରାଲ୍ ଏରିଆ ଗୋଟେ ବାର୍ସି ଅଛି, ସେଠି କମ୍ ଅଛି। ଆଉ ଗୋଟେ ପଳେଇବେ ପୁରା ଆଇଜଲ କିମ୍ବା ମେଟ୍ରୋପଲିଟାନ୍ ସିଟି, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, ତାହେଲେ ଦେଖିବେ 130, 140 ଲୋକ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଏକ ଲକ୍ଷରେ।
ଏଇଟା ଏକ ଲକ୍ଷରେ। ଏଇଟା ପୁଣି ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଭାବୁଛୁ ଯେ ଏଇଟା ଇଏ ରୋଗଜନିତ, ମାନେ ଲାଇଫଷ୍ଟାଇଲ୍ ପାଇଁକି, ଏବଂ ସେଟା ଷ୍ଟାଟିଷ୍ଟିକାଲି ବଢ଼ି ଚାଲିଛି। ଆଗକୁ ପୁଣି ଧରନ୍ତୁ 20 ବର୍ଷ ପରେ ଡାଉନ୍ the line ଇଏ ଡବଲ୍ ହେଇଯିବ।
ପ୍ରଫେସର ସେନାପତି, ଆପଣ ଆମ ଚ୍ୟାନେଲରେ ଦୀର୍ଘ ଦିନ ଧରି ଆମର ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ମାନଙ୍କରେ ଯୋଗ ଦେଇଛନ୍ତି ଏବଂ କର୍କଟ ରୋଗ ସମ୍ପର୍କିତ ଯେତେ ସବୁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରସାରିତ ହୋଇଛି, ସବୁଠି ଆପଣ ଆସିଛନ୍ତି। ପ୍ରାୟ ଅଧିକାଂଶ କାର୍ଯ୍ୟକ୍ରମରେ ଆପଣ ଅତିଥି ଭାବରେ, ବିଶେଷଜ୍ଞ ଭାବରେ ଆସିଛନ୍ତି। କଲ୍ୟାଣୀ ସମୟରୁ ଆପଣ ଆସୁଛନ୍ତି। ଆପଣଙ୍କର ଅନୁଭବ କ'ଣ ରହିଛି ଓଡ଼ିଶାରେ? ଯଦି ସାର୍ ତ ଜାତୀୟ ସ୍ତର କଥା କହିଲେ, ବିଶ୍ୱ ସ୍ତର କଥା କହିଲେ, ଯଦି ଆମେ ରାଜ୍ୟ ସ୍ତରକୁ ଆସିବା, ରାଜ୍ୟରେ ଆମର କର୍କଟ ରୋଗର ସଂଖ୍ୟା ବଢ଼ୁଛି ନା କମୁଛି?
ନିଶ୍ଚିତ, ବର୍ତ୍ତମାନ ଆମ ରାଜ୍ୟରେ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ତା ଛଡ଼ା ଆମର ନିରୂପଣ ମଧ୍ୟ, ଡିଟେକ୍ସନ୍ ରେଟ୍ ମଧ୍ୟ ଅଧିକା।
ତେଣୁ ଗୋଟେ ସମୟ ଥିଲା ଯେଉଁଠି ଡିଟେକ୍ସନ୍ ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ଡିଟେକ୍ସନ୍ ରେଟ୍ ମଧ୍ୟ
ଅନଆଇଡେଣ୍ଟିଫାଇଡ୍ କେସେସ୍ ବହୁତ ରହିଯାଉଛି।
ଯେଉଁଥିରେ ସେମାନେ ମାନେ ରୋଗର ହେଇକି ମଧ୍ୟ ଗାଁ ଗହଳିରେ ବି ମରୁଥିଲେ। କିନ୍ତୁ ଏବେ ଯେହେତୁ ସବୁ ପ୍ରକାର ସୁବିଧା ମିଳୁଛି, ତେଣୁ ଡିଟେକ୍ସନ୍ ରେଟ୍ ବି ହେଉଛି। ତେଣୁ ଆମର ଯାହା ବିଗତ ବର୍ଷର ଅଭିଜ୍ଞତା, କର୍କଟ ରୋଗୀଙ୍କ ସଂଖ୍ୟା କ୍ରମଶଃ ବଢ଼ି ଚାଲିଛି।
କେଉଁ କେଉଁ କର୍କଟ ପ୍ରାୟତଃ ଅଧିକ ହେଉଛି ଏବଂ ପୁରୁଷଙ୍କ ତୁଳନାରେ ମହିଳାଙ୍କର ଅଧିକ ହେଉଛି ନା ମହିଳାଙ୍କ ତୁଳନାରେ?
ନା, ଆମର ଯେଉଁ ଷ୍ଟାଟିଷ୍ଟିକ୍ସ ଦେଖାଉଛି, ପୁରୁଷମାନଙ୍କ ମଧ୍ୟରେ ଆମର ହେଉଛି 94.1%, 1 ଲକ୍ଷରେ 94 ଜଣ ପୁରୁଷ କର୍କଟ ରୋଗରେ ଆକ୍ରାନ୍ତ। ମହିଳାମାନଙ୍କ ମଧ୍ୟରେ 103 ଜଣ, 1 ଲକ୍ଷରେ 103 ଜଣ ମହିଳା।
ମହିଳାଙ୍କ ସଂଖ୍ୟା କାହିଁକି ଅଧିକ, ସେ ବିଷୟରେ ମୁଁ ଆପଣଙ୍କ ପାଖକୁ ଆସିବି।
ଆମେ ଯାହା ଅନୁଭବ କରୁଛୁ ଯେ ମହିଳାମାନଙ୍କ ମଧ୍ୟରେ ଦୁଇଟା କର୍କଟ ସବୁଠୁ ଅଧିକା, ଗୋଟେ ହେଲା ସ୍ତନ କର୍କଟ ଆଉ ଗୋଟେ ହେଲା ଜରାୟୁ କର୍କଟ। ଏବଂ ପୁରୁଷମାନଙ୍କ ମଧ୍ୟରେ ମୁଖଗହ୍ୱର କର୍କଟ ରୋଗୀଙ୍କ ସଂଖ୍ୟା ସର୍ବାଧିକ। ତେଣୁ ଏହା ହେଉଛି ଆମର ଓଡ଼ିଶାର ଷ୍ଟାଟିଷ୍ଟିକ୍ସ। ଏଇ ଯେଉଁ ଓଡ଼ିଶା ଷ୍ଟାଟିଷ୍ଟିକ୍ସ, ଏହା ମଧ୍ୟ ଆମ ଭାରତୀୟ ଷ୍ଟାଟିଷ୍ଟିକ୍ସ ସହିତ ଏହା ପ୍ରାୟ ସମତୁଲ୍ୟ ହେଇକି ରହିଛି।
ମୁଁ ଷ୍ଟାଟିଷ୍ଟିକ୍ସ ପାର୍ଟକୁ ଆସିବି, ତା ପୂର୍ବରୁ ବେସିକ୍ ଇନଫର୍ମେସନ୍ ଟିକେ ଆମେ ସେୟାର କରିଦେବା। ମୋତେ ପ୍ରଫେସର ମଜୁମଦାର କହିବେ କି କର୍କଟ ରୋଗ ପ୍ରାୟତଃ ହୁଏ କାହିଁକି, କ'ଣ ଟ୍ରିଗରିଂ ଫ୍ୟାକ୍ଟର ରହେ, କ'ଣ ବାୟୋଲୋଜିକାଲ ଫ୍ୟାକ୍ଟର୍ସ ରହେ, ଟିକେ।
ଆଜି ଯେମିତି 2022 ମସିହାରେ ଆପଣ ପ୍ରଶ୍ନ କରୁଛନ୍ତି, ଏଇ ପ୍ରଶ୍ନର ଉତ୍ତର ପାଇଁ ଖୋଜିଥିଲେ 1912 ମସିହାରେ, 100 ବର୍ଷ ତଳେ, ଜନ୍ ହପକିନ୍ସ ୟୁନିଭର୍ସିଟିରେ ଜଣେ ଥିଲେ ଲଙ୍ଗମ୍ୟାନ୍ ଗ୍ରୀନ୍ କରିକି। ସେମାନେ ସବୁ ଯେଉଁମାନଙ୍କର କ୍ୟାନ୍ସର ହେଲା, ଧରନ୍ତୁ ଫୁସଫୁସ କ୍ୟାନ୍ସର ହେଲା, ତାଙ୍କୁ ଯାଇ ପଚାରିଲେ ତୁମର ଲାଇଫଷ୍ଟାଇଲ୍ କ'ଣ, କ'ଣ ଖାଉଥିଲ? ଦେଖିଲେ 100ରୁ 90 ଜଣ ସ୍ମୋକିଂ କରିଛନ୍ତି, ସିଗାରେଟ୍ ସ୍ମୋକିଂ। ତାପରେ ଦେଖିଲେ ବଡ଼ ଟୋବାକୋ।
ସବୁଠୁ ବଡ଼ ଟ୍ରିଗରିଂ
ସେଇଥିରୁ 1912 ମସିହାରୁ ଜଣାପଡ଼ିଲାଣି। ତାପରେ ଦେଖିଲେ ଯେଉଁମାନେ ସ୍ମୋକିଂ କରୁଛନ୍ତି, ରିଲେଟିଭ୍ ରିସ୍କ କୁହନ୍ତି, 40 ଟାଇମ୍ସ ଇନକ୍ରିଜ୍ ହେଇଯିବ। ଆପଣ ଦେଖିବେ କ୍ଲିନିକ୍ରେ ଆସି କହୁଥିବେ, ସାର୍ ମୁଁ ତ କିଛି ବି କରିନାହିଁ, ମୋତେ କାହିଁ କ୍ୟାନ୍ସର ହେଲା? ସ୍ମୋକିଂ ନ କଲେ ବି ହେବ, କିନ୍ତୁ ସ୍ମୋକିଂ କରିଥିଲେ 40 ଟାଇମ୍ସ ବଢ଼ିଯିବ। ସ୍ମୋକିଂ ଆପଣ ଫାର୍ଷ୍ଟ ହ୍ୟାଣ୍ଡ ସ୍ମୋକିଂ କଲେ, ସେକେଣ୍ଡ ହ୍ୟାଣ୍ଡ ଆଉ କିଏ ଜଣେ ସ୍ମୋକିଂ କରିଛନ୍ତି, ସେ ଧୂଆଁ ମଧ୍ୟ ନେଲେ। ତେଣୁ ଫାଷ୍ଟ ହେଉଛି ଟବାକୋ ଜନିତ। ଟବାକୋ ଦେଖିବେ, ଆମେ ପେସେଣ୍ଟକୁ ପଚାରିବୁ, ଆଜ୍ଞା ଆପଣଙ୍କର କିଛି ନିଶା ଅଛି? ସେ କହିବେ ନାହିଁ। ମୁଁ କହିଲି ପାନ ଖାଉଛନ୍ତି? ନା ହଁ। ତେଣୁ ବିଟଲ୍ ହେଲା, ସେ ଯେଉଁ ଗୁଆ ଯେଉଁଟା କହୁଛେ, ଚୂନ ହେଲା, ସେଗୁଡ଼ା ବି କ୍ୟାନ୍ସର କରେ। ଧୂଆଁପତ୍ର ତ କରେ ହିଁ କରେ। ତାପରେ ହେଉଛି ସିଙ୍ଗିଲ୍ କାରଣ ନୁହଁ, ଆଉ କ'ଣ କାରଣ?
ସାଂସ୍କୃତିକ ଭାବରେ ଯଦି ଆପଣ ଦେଖିବେ, ଯଦି ଆପଣ ଟୋବାକୋ ପାର୍ଟକୁ ମାଇନସ୍ ବି କରିଦେବେ, ପାନ, ଚୂନ, ଗୁଆ,
ସେଥିରୁ ଗୁଆଟା ବି ଆମେ ଗୁଆରେ ବି ପରୀକ୍ଷା କରି ଜଣାପଡ଼ିଛି କାର୍ସିନୋଜେନ୍ ଅଛନ୍ତି, କେମିକାଲ କାର୍ସିନୋଜେନ୍। ପାନ ପତ୍ର ଠିକ୍ ଅଛି, କିନ୍ତୁ ତା ଭିତରେ ଗୁଆ ଆଉ ଏ ଯେଉଁ ଖଇର ଯେଉଁଟା କୁହାହେଉଛି, ଆଉ ଯେଉଁଟା ଧୂଆଁପତ୍ର କୁହାହେଉଛି, ଦୁକ୍ତା ଯେଉଁଟା କୁହାହେଉଛି, ସେଗୁଡ଼ା ନିଶ୍ଚିତ ଭାବରେ ବିୟଣ୍ଡ ଡାଉଟ୍ ପ୍ରୁଫ୍ ଅଛି ଯେ ଏଇଟା କ୍ୟାନ୍ସର କରାଏ।
ଗୋଟେ ବଡ଼ କାରଣ ହେଲା ଟୋବାକୋ, ଆଉ କ'ଣ କାରଣ?
ଆଉ କାରଣ ଯେମିତି ଲାଇଫଷ୍ଟାଇଲ୍, ଆପଣ ଏକ୍ସରସାଇଜ କରୁନାହାନ୍ତି, ସିଡେଣ୍ଟାରୀ ଲାଇଫ୍, ଘରେ କିଛି କାମ ଦାମ କରିବେନି, ବସି ରହିବେ। ସିଡେଣ୍ଟାରୀ ଲାଇଫ୍, ଏକ୍ସରସାଇଜ ନାହିଁ, ବେଶୀ ଖାଇଲେ, ଜଙ୍କ ଫୁଡ଼୍ସ ଖାଇଲେ, ଏଇଗୁଡ଼ା ସବୁ ବଡ଼ କାରଣ। କାହିଁକିନା ଏମାନଙ୍କୁ ସବୁ ରିସ୍କ ଫ୍ୟାକ୍ଟର କୁହାଯାଏ। ଯେଉଁ କ୍ୟାନ୍ସର ଗ୍ରୁପକୁ ଡାକିକି ତାଙ୍କର ଯଦି ଲାଇଫ ଷ୍ଟାଇଲ୍ ଆପଣ ଦେଖିବେ, 10 ଜଣ ଠିକ୍ ଅଛନ୍ତି, 90 ଜଣ ତାଙ୍କର ଅଦ୍ଭୁତ ଲାଇଫ ଷ୍ଟାଇଲ୍ ସବୁ। ତେଣୁ ଆମେ କଣ୍ଟ୍ରୋଲ କରିପାରିବା।
ଲାଗୁଛି। ମୁଁ ଆପଣଙ୍କୁ ସ୍ପେସିଫିକ୍ ପଚାରିବି, ତା ପୂର୍ବରୁ ମୁଁ ସାର୍ଙ୍କୁ ପଚାରେ କି ଆପଣ କହୁଥିଲେ ଜରାୟୁ କର୍କଟ ଏବଂ ସ୍ତନ କର୍କଟ, ଏଇ ଦୁଇଟି ମୁଖ୍ୟ କାରଣ ହେଉଛି ମହିଳାମାନଙ୍କ ଠାରେ କାହିଁକି ଅଧିକ ରହୁଛି ପ୍ରିଭାଲେନ୍ସ। ମୋତେ ଜରାୟୁ କର୍କଟର ଯେଉଁ ସଂଖ୍ୟା ବଢୁଛି ଧୀରେ ଧୀରେ, କାହିଁକି ଜରାୟୁ କର୍କଟର ସଂଖ୍ୟା?
ନା, ଆମେ ଯାହା ଦେଖୁଛୁ ଯେ ଏବେ ଜରାୟୁ କର୍କଟ ରୋଗୀଙ୍କ ସଂଖ୍ୟା କମି ଚାଲିଛି ଏବଂ ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ ଜରାୟୁ କର୍କଟ ରୋଗୀଙ୍କ ସଂଖ୍ୟା ତାର ମୂଳ କାରଣ ହେଲା ଏଥିରେ ଗୋଟେ ହେଉଛି ଭୂତାଣୁ ଅଛି, ହ୍ୟୁମାନ୍ ପାପିଲୋମା ଭାଇରସ୍।
HPV।
ଏଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ଯଦି ଇନଫେକ୍ଟେଡ୍ ହେଲା, ଆମେ ଦେଖୁଛୁ ପ୍ରାୟ ଅଧିକାଂଶ ମହିଳା ହ୍ୟୁମାନ୍ ପାପିଲୋମା ଭାଇରସରେ ଇନଫେକ୍ଟେଡ୍ ହେଇଥାନ୍ତି, କିନ୍ତୁ ସେଥିରୁ ସେଗୁଡ଼ା କ୍ଲିଅର ହେଇଯାଏ।
କିନ୍ତୁ ଏବେ
90% ଖଣ୍ଡେ କ୍ଲିଅର ହେଇଯାଏ। କିନ୍ତୁ ଯେଉଁମାନେ ରହନ୍ତି, ଯେଉଁଥିରେ ପରସିଷ୍ଟ କରେ, ସେଟା କାଳକ୍ରମେ ସେଥିରେ ଜରାୟୁ କର୍କଟ ରୋଗ ହେଇଥାଏ। ସେଥିପାଇଁ ଆଜିକାଲି ଭ୍ୟାକ୍ସିନ୍ ଆସିଲାଣି। ମାନେ ଅନମ୍ୟାରିଡ୍ ଗାର୍ଲ ଯଦି ସେମାନେ ଭ୍ୟାକ୍ସିନ୍ ନିଅନ୍ତି, ତାହେଲେ ସେଇଟା ପ୍ରିଭେନ୍ସନ୍ କରିବ ଜରାୟୁ କର୍କଟ ରୋଗ ପାଇଁ।
କିଏ ସେ ଟୀକା ନେଇପାରିବେ, କେମିତି ନେବେ, କେତେ ବୟସରେ ନେବେ?
ହଁ, ଆମ ସାଧାରଣତଃ ଆମେ 15 ବର୍ଷ ବା 16 ବର୍ଷ ବୟସରେ ସେ ଟୀକା ଦେବା ଉଚିତ। ଆଉ ନା, କାମ କରିବ ନାହିଁ, କିନ୍ତୁ ଏଇଟା ହଁ, ବର୍ତ୍ତମାନ ଆମର
ତାପରେ ଆଉ କାମ କରିବନି? ସେବେଠାରୁ ଆରମ୍ଭ ହେବା ଉଚିତ। ତାର ମେମୋରି କେତେ?
ମେମୋରି ଏଇଟା ଲଙ୍ଗ ଲାଇଫ୍। ଦ୍ୱିତୀୟଟି ହେଲା ସ୍ତନ କର୍କଟ ରୋଗ। ଆମେ ଦେଖୁଛୁ ଅଧିକାଂଶ ସ୍ତନ କର୍କଟ ରୋଗୀ ମାନେ ଯେଉଁମାନେ ଆମର ହେଉଛନ୍ତି କର୍ମଜୀବୀ ମହିଳା, ତାଙ୍କ କ୍ଷେତ୍ରରେ ଏଇ ସ୍ତନ କର୍କଟ ରୋଗ ସଂଖ୍ୟା ସର୍ବାଧିକ। କାରଣ ଆମେ ଯାହା ଦେଖୁଛୁ, ଆମର ଯାହା ଅନୁଭୂତି, ଗୋଟେ ୱାର୍କିଂ ଲେଡ଼ି ତାର କାମ କରିବା ମାନେ ପ୍ରଫେସନକୁ ଯିବାକୁ ପଡ଼ିବ। ତେଣୁ ଅଧିକାଂଶ ସେମାନେ କ'ଣ କରୁଛନ୍ତି ନା ବ୍ରେଷ୍ଟ ଫିଡ଼ିଂ ପ୍ରାୟ କରୁନାହାନ୍ତି।
ବ୍ରେଷ୍ଟ ଫିଡ଼ିଂ ହେଉଛି ଗୋଟେ ପ୍ରୋଟେକ୍ଟିଭ୍ ଫ୍ୟାକ୍ଟର। ଯଦି ବ୍ରେଷ୍ଟ ଫିଡ଼ିଂ କରାନ୍ତି, ତାହେଲେ ଏଇଟା ସ୍ତନ କର୍କଟ ରୋଗକୁ ପ୍ରତିହତ କରାଇବ ବା ରୋକିବ।
ପ୍ରାକୃତିକ ଉପାୟରେ।
ଦ୍ୱିତୀୟ ହେଲା, ଆଜିକାଲି ଲାଇଫଷ୍ଟାଇଲ୍ ଚେଞ୍ଜ ହେଲାଣି। ଅଧିକାଂଶ ମୋ କଲିଗ କହିଲେ, ଡକ୍ଟର ମଜୁମଦାର କହିଲେ ଯେ ଜଙ୍କ ଫୁଡ଼ ୟୁଜ୍ କଲେ, that is also ସେଇଟା, କାରଣ ସେଥିରେ ଅଧିକ ଫ୍ୟାଟ୍ ଥାଏ, ଅଧିକ ଫ୍ୟାଟ୍ ଥାଏ। ଯେଉଁ ଫ୍ୟାଟ୍ର ଇଷ୍ଟ୍ରିଅନ୍ ଆଉ ଇଷ୍ଟ୍ରାଡିଅଲ୍, ସେଇଟା କ'ଣ କରେ ନା ଆମର ଏଇ ଯେଉଁ ସ୍ତନ କର୍କଟ ରୋଗକୁ ଷ୍ଟିମୁଲେଟ୍ କରେ। ଅଧିକାଂଶ ଆମେ ଦେଖୁଛୁ ଯେ ମାନେ ଗୋଟିଏ ଛୁଆ ବା ମ୍ୟାକ୍ସିମମ୍ ଗୋଟିଏ ଛୁଆ ବା ଦୁଇଟା ଛୁଆ। ତେଣୁ ଯଦି ଅଧିକାଂଶ ଛୁଆ, ମାନେ ଏଇଟା just opposite to cervical cancer. ଆଉ ଗୋଟିଏ କାରଣ ହେଲା ଯେ ଯେଉଁ ମହିଳାମାନଙ୍କର ଫ୍ୟାମିଲିରେ ମଧ୍ୟ ସ୍ତନ କର୍କଟ ରୋଗ ସ୍ପ୍ରେଡ୍ କରେ, ଯେଉଁମାନଙ୍କର ଗୋଟେ ଜିନ୍ ଅଛି BRCA1, BRCA2। ତେଣୁ ଯେଉଁମାନଙ୍କର BRCA1 ଆଉ 2 ଜିନ୍ ଅଛି, ସେମାନଙ୍କ ଫ୍ୟାମିଲିରେ ମଧ୍ୟ ଏ ସ୍ତନ କର୍କଟ ରୋଗ ସ୍ପ୍ରେଡ୍ ହେବାର ସମ୍ଭାବନା ଅଛି।
ତାକୁ ଆଇଡେଣ୍ଟିଫାଇ କରାଯାଇପାରିବ ଅର୍ଲି?
ହଁ, କରାଯାଇପାରିବ। ଆଜିକାଲି ଆମେ କରୁଛୁ BRCA
ତାହେଲେ ମୋତେ କହିବେ, ବ୍ରେଷ୍ଟ କ୍ୟାନ୍ସରରେ ଆମେ ଯେତେବେଳେ ରିସର୍ଚ୍ଚ କରୁଥିଲୁ ଟପିକ୍ ଉପରେ, ଦେଖୁଥିଲୁ କି ଯେଉଁ ମହିଳାମାନଙ୍କର କମ୍ପାରେଟିଭଲି ଆକାର ଅଧିକ ସ୍ତନର, ସେମାନଙ୍କ କ୍ଷେତ୍ରରେ ପ୍ରିଭାଲେନ୍ସ ଅଧିକ। ଏ କଥା
ହଁ, ସେଇଟା ହେଉଛି ବଡି ମାସ୍ ଇଣ୍ଡେକ୍ସ। ଯେଉଁମାନେ ବେଶୀ ମୋଟା, ତାର କାରଣ କ'ଣ? ମ୍ୟାକ୍ସିମମ୍ ଯେଉଁ ଚର୍ବି ଜାତୀୟ ଖାଦ୍ୟ ବ୍ୟବହାର କଲେ, ଯେଉଁଟା ମୁଁ କହିଲି ଚର୍ବି ଜାତୀୟ ଖାଦ୍ୟ ବ୍ୟବହାର କଲେ ସେଥିରେ ଆମର ଇଷ୍ଟ୍ରିଅନ୍, ଇଷ୍ଟ୍ରାଡିଅଲ୍, ସେଗୁଡ଼ା ହେଉଛି ଆମର ଷ୍ଟିମୁଲେଟିଂ କାର୍ସିନୋଜେନିକ୍।
କାର୍ସିନୋଜେନିକ୍।
ତେଣୁ ଆମେ ଯଦି ଜଙ୍କ ଫୁଡ଼କୁ ଆଭଏଡ଼ କରିବା, ରେଗୁଲାର ଏକ୍ସରସାଇଜ କରିବା, then we can keep our
ଗୋଟେ healthy lifestyle maintain କରିବା ହେଉଛି
then we can prevent the breast cancer. ସେଇ ସକାଶେ ଆମେ କହୁଛୁ ଯେ cancer is a lifestyle disease.
ଆଚ୍ଛା, ପ୍ରଫେସର ମଜୁମଦାର, ଆପଣ ବହୁତ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଥିଲେ, ମୁଁ ଆପଣଙ୍କୁ ଅଟକେଇଥିଲି।
ନାଇଁ, କୁହନ୍ତୁ।
ଆପଣ କହୁଥିଲେ କି ଯଦି ସମାନ ପରିସ୍ଥିତିରେ ଜଣେ ବ୍ୟକ୍ତି କର୍କଟରେ ଆକ୍ରାନ୍ତ ହେବା ସୁଯୋଗ ବା ସମ୍ଭାବନା ଅଧିକ ଥାଏ ଏବଂ ସମାନ ପରିସ୍ଥିତିରେ ଆଉ ଜଣେ ବ୍ୟକ୍ତି ରହୁଥିଲେ ମଧ୍ୟ କର୍କଟ ରୋଗ ସେ ଆକ୍ରାନ୍ତ ହୁଅନ୍ତି ନାହିଁ, କାରଣ କ'ଣ?
ଆମ ଦେହ ଭିତରେ କଣ୍ଟିନ୍ୟୁଅସଲି ଫାଇଟିଂ ଚାଲିଛି। ଗୋଟେ ଗ୍ରୁପ୍ ତିଆରି କରୁଛି କ୍ୟାନ୍ସର, ଗୋଟେ ଗ୍ରୁପ୍ ପ୍ରିଭେଣ୍ଟ କରୁଛି। ପ୍ରୋଗ୍ରାମଡ ସେଲ୍ ଡେଥ୍ ଅଛି, ସେଲ୍ଟା ମଲ୍ଟିପ୍ଲାଏ ନ କରୁ, ଠିକ୍ ଟାଇମ୍ରେ ଡେଷ୍ଟ୍ରୟ ହେଇଯାଉ, ଏଇଭଳିଆ ସିଷ୍ଟମ୍ ଭଗବାନ କରିକି ରଖିଛନ୍ତି। କୌଣସି କାରଣବଶତଃ, ଧରନ୍ତୁ ଭାଇରସ୍ ପାଇଁକି ହେଲା କିମ୍ବା ଇନଫେକ୍ସନ୍ ପାଇଁକି ହେଲା କିମ୍ବା କେମିକାଲ କାର୍ସିନୋଜେନ୍, ଟୋବାକୋ ପାଇଁ ହେଲା, ସେ ସିଷ୍ଟମ୍ରୁ ବିଚ୍ୟୁତି ଘଟିବ, ସିଏ ଆଉ କଥା ମାନିବନି।
ଟୋବାକୋ ପାଇଁକି ହେଲା।
ସେଲ୍ ମଲ୍ଟିପ୍ଲାଏ କରିଚାଲିଛି, କ୍ୟାନ୍ସର ହେଇଚାଲିଛି, ବିଭିନ୍ନ ଜାଗାକୁ ସ୍ପ୍ରେଡ୍ କରିଚାଲିଛି, ଏଇଭଳିଆ। ତେଣୁ ଆମ ଭିତରେ ଇଣ୍ଟରନାଲ୍ ସିଷ୍ଟମ୍ ଯେଉଁ ଅଛି, ଦେହ ଭିତରେ ବି କ୍ୟାନ୍ସର ନ ହେବା ପାଇଁ ସବୁବେଳେ ଆପଣ ଜଣକୁ ଖୁସି ହେଇକି କଥା କହିଲେ, ଷ୍ଟ୍ରେସ୍ ନାହିଁ, ଆଉ ଆପଣଙ୍କ ଦେହରେ ଟ୍ୟୁମର୍ ନେକ୍ରୋସିସ୍ ଫ୍ୟାକ୍ଟର, ଇଣ୍ଟରଲ୍ୟୁକିନ୍ ସବୁ ଝରୁଛି। ଆଉ ଜଣେ ବହୁତ ଷ୍ଟ୍ରେସ୍ରେ ଅଛି, ସେଇ ଜିନିଷ ହେଇପାରିବନି, କ୍ୟାନ୍ସର ତିଆରି ହେଇଯିବ। ସେଇଥିପାଇଁ ଲାଇଫଷ୍ଟାଇଲ୍ ଡିଜିଜ୍ କୁହାହେଉଛି। ପ୍ରତ୍ୟେକ ଦେହ ଭିତରେ ବି ଆମକୁ କଣ୍ଟ୍ରୋଲ ଆଣିବାକୁ ପଡ଼ିବ।
ପ୍ରଫେସର ସେନାପତି, ମୋତେ କହିବେ କି ଆପଣ କହୁଥିଲେ କି କେଉଁ ସବୁ କାରଣରୁ ହେଉଛି, ତାପରେ ଆପଣ କହୁଥିଲେ କି ଟ୍ରିଗରିଂ ଫ୍ୟାକ୍ଟର କଥା କହୁଥିଲେ। ଆଜିକାଲି ଆପଣ ଦେଖିବେ ଆମର ଯେଉଁ ପାଣି ପିଇବା ଅଭ୍ୟାସ ସମ୍ପୂର୍ଣ୍ଣ ଭାବରେ ବଦଳିଗଲାଣି। ଯେଉଁ କଣ୍ଟେନର, ପ୍ଲାଷ୍ଟିକ୍ କଣ୍ଟେନରରେ ମାସ ମାସ, ବର୍ଷ ବର୍ଷ ଧରି ରହୁଥିବା ପାଣି ବ୍ୟବହାର ହେଉଛି। ପାଣି ପିଇବା ଘରମାନଙ୍କରେ ଯେଉଁ ଫ୍ରିଜ୍, ରେଫ୍ରିଜରେଟରରେ ଯେଉଁ ବୋଟଲ ରହୁଛି, ସେ ବୋଟଲ ବି ପ୍ଲାଷ୍ଟିକ୍ର ଆମେ ବ୍ୟବହାର କରୁଛେ। ବାହାରେ ଯେଉଁ ଚା ଓମଫେଡ୍ ବୁଥରେ କିମ୍ବା ଚା ଦୋକାନରେ ପିଆଯାଉଛି, ସେଥିରେ ମଧ୍ୟ ପ୍ଲାଷ୍ଟିକ୍ସ ରହୁଛି। ତ ଏଇସବୁ ଯେଉଁ ଟକ୍ସିନ୍ସ ଆମ ଦେହକୁ ଯାଉଛି, ଏଗୁଡ଼ାକ କାର୍ସିନୋଜେନିକ୍?
ନା, ଏଇଟା ବର୍ତ୍ତମାନ ସୁଦ୍ଧା ପ୍ରମାଣ ହେଇନାହିଁ। ଏଇଟା ଆମେ କହିଲେ କାଲିଠୁ ଆଉ ଚା ଦୋକାନରେ ଚା ବିକ୍ରି ହବନି, ଏ ୱାଟର ଯେଉଁ ପାଣି ବୋଟଲରେ ବି ପାଣି ମିଳେ, ଏଇଟା ନୁହେଁ। ବର୍ତ୍ତମାନ ସୁଦ୍ଧା ପ୍ରମାଣ ହେଇନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି, ଦେଖନ୍ତୁ କ୍ୟାନ୍ସରଟା କାହିଁ ହେଉଛି? ଆମ ଶରୀରରେ ଦୁଇଟା ଜିନ୍ ଅଛି। ଗୋଟେ ଜିନ୍ କ୍ୟାନ୍ସର କରେଇବ, ଆଉ ଗୋଟେ ଜିନ୍ କ୍ୟାନ୍ସରକୁ ପ୍ରତିହତ କରେଇବ। ଯେଉଁ ଜିନ୍ଟା କ୍ୟାନ୍ସରକୁ ପ୍ରତିହତ କରେଇବ, ଯଦି ସେଇଟା ଡ୍ୟାମେଜ୍ ହେଇଗଲା, ତାହେଲେ ଯେଉଁଟା କ୍ୟାନ୍ସର କରିବା ଜିନ୍ଟା, ସେଇଟା ନିଶ୍ଚିତ କ୍ୟାନ୍ସର କରେଇବ। ତେଣୁ ଆପଣ ଯେଉଁଟା କହିଲେ ଯେ ଏଇଟା ପ୍ରତିହତ କରିବା ଜିନ୍ଟା ଯେଉଁ ଡ୍ୟାମେଜ୍ କରିବ, ତ ମୋର କଲିଗ କହିଲେ ଯେ ଆମର ଲାଇଫଷ୍ଟାଇଲ୍ ଡିଜିଜ୍, ଜଙ୍କ ଫୁଡ଼୍ କିମ୍ବା ଟୋବାକୋ କିମ୍ବା ଭୂତାଣୁ, ଯେଉଁଟା ହ୍ୟୁମାନ୍ ପାପିଲୋମା ଭାଇରସ୍, ଯେଉଁଗୁଡ଼ାକି ଯେଉଁ ଆଣ୍ଟି କ୍ୟାନ୍ସର, ଯେଉଁଟା ଅଙ୍କୋଜିନ୍ ଆଉ ପ୍ରୋଟୋ ଅଙ୍କୋଜିନ୍, ଆଉ ଯେଉଁଟାକି ଜିନ୍ଟା କ୍ୟାନ୍ସର ପ୍ରତିହତ କରେଇବ, ଯଦି ସେଇଟା ଡ୍ୟାମେଜ୍ ହେଇଗଲା, ତାହେଲେ ଆର ଜିନ୍ଟା ଆକ୍ଟିଭେଟ୍ ହେଇକରି କ୍ୟାନ୍ସର କରେଇବ। ତେଣୁ ଏଇ ଯେଉଁଗୁଡ଼ାକ କେଉଁ କାରଣ ଏଇ ଯେଉଁ କ୍ୟାନ୍ସର ପ୍ରତିହତ କରିବା ଜିନ୍ଟା ଡ୍ୟାମେଜ୍ କରେ, ସେଗୁଡ଼ାକ ଆମେ ଆଲୋଚନା କଲେ। କିନ୍ତୁ ଏଇ ଯେଉଁଟା ଯେଉଁ ପାଣି ବହୁତ ଦିନ ରଖିବା ବଟଲରେ କିମ୍ବା ଏଇ ଯେଉଁ କପ୍ରେ ଚା ପିଇବା, ଏଇଟା ବର୍ତ୍ତମାନ ସୁଦ୍ଧା ପ୍ରମାଣ ହେଇନାହିଁ।
ଆଚ୍ଛା, ଇଏ ଗୋଟିଏ ଯେଉଁ ମିଥ୍ ଥିଲା, ତାକୁ ଆପଣ clear କଲେ।
This
ଆଉ ଗୋଟିଏ ଯେଉଁ ଆମେ ବହୁତ ସମୟରେ ଶୁଣିବାକୁ ପାଉଛୁ, ଯେଉଁ ଇନକ୍ରିଜିଂ ୟୁଜ୍ ଅଫ୍ ପେଷ୍ଟିସାଇଡ୍ସ, ଲଗାତାର ଭାବେ ବଢ଼ି ଚାଲିଥିବା କୀଟନାଶକର ପ୍ରୟୋଗ କୃଷି କ୍ଷେତ୍ରରେ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ବଜେଟ୍ ଆସିଲା, ସେଥିରେ ମଧ୍ୟ ନିମ୍ କୋଟେଡ୍ ୟୁରିଆ କଥା କୁହାଯାଉଛି କିମ୍ବା ନାନୋ ୟୁରିଆ କଥା କୁହାଯାଉଛି, ପେଷ୍ଟିସାଇଡ୍ସ ମଧ୍ୟ ବହୁତ କମେଇବାକୁ କୁହାଯାଉଛି। ଆପଣ ଭାବୁଛନ୍ତି କି ବା ଆପଣଙ୍କର ଏକ୍ସପିରିଏନ୍ସ ଅଛି କି ଏ ପେଷ୍ଟିସାଇଡ୍ସ ଆଉ ଇନସେକ୍ଟିସାଇଡ୍ସର ବ୍ୟବହାର ଦ୍ୱାରା ଫୁଡ୍ କାର୍ସିନୋଜେନିକ୍?
ୟେସ୍, ଏଇଟା ପ୍ରମାଣ ହେଇଛି। ଏଇ ଯେଉଁ ଆମର କେମିକାଲ କାର୍ସିନୋଜେନ୍ସ ଭିତରେ ଏଇ ଯେଉଁଗୁଡ଼ା ପେଷ୍ଟିସାଇଡ୍ସ ହେଉଛି, ସେମାନେ ଏଇ ବିଭିନ୍ନ ପ୍ରକାର କର୍କଟ ରୋଗ କରାଇଥାନ୍ତି। କାରଣ ସେଇ ସବୁ ଆମର ପ୍ରମାଣ ହେଇଛି। ସେଇ ଏବେ ଟାଟା ମେମୋରିଆଲ ଗୋଟେ ସେଣ୍ଟର ଫିଟିଛି ସିଙ୍ଗୁରରେ, କାରଣ ସେପଟେ ଗୋଟେ ବେଲ୍ଟ ଯେଉଁଥିରେ କି ମାନେ they commonly use the pesticides and ସେଥିରେ ଇନସିଡେନ୍ସ ରେଟ୍, କ୍ୟାନ୍ସର ଇନସିଡେନ୍ସ
ଏବଂ ବହୁତ ଗୁଡ଼ିଏ ରିପୋର୍ଟ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ବିଷୟରେ ମଧ୍ୟ ଶୁଣିବାକୁ ଆମେ ପାଇଛୁ।
ହଁ, ବରଗଡ଼ ଜିଲ୍ଲାର ଆସଚ ଏଇଟା ନୁହେଁ ଯେ ଡ୍ୟୁ ଟୁ ପେଷ୍ଟିସାଇଡ୍ସ, ବଟ୍ ସେଠି ଗୋଟେ ଷ୍ଟାଟିଷ୍ଟିକ୍ସ ଆସିଥିଲା, the incidence is high. But we have to establish that.
ମାନେ ରିସର୍ଚ୍ଚ କରିକି ତାକୁ ଏଭିଡେନ୍ସ
ଏଷ୍ଟାବ୍ଲିଶ that. ତେଣୁ ଏଇ ଯେଉଁ ପେଷ୍ଟିସାଇଡ୍ସ ଏଗୁଡ଼ାକ ମଧ୍ୟ କ୍ୟାନ୍ସର କରାଏ। କିନ୍ତୁ ସେଇ ସକାଶେ ଆଜିକାଲି ଆମର ଜୈବିକ ରାସାୟନ ପଦ୍ଧତିରେ ଯେଉଁ ଚାଷ କରାଯାଉଛି, ତେଣୁ ତା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଉ କେମିକାଲ କାର୍ସିନୋଜେନରୁ ଗ୍ରାଜୁଆଲି ଦୂରେଇ ଯିବା ପାଇଁ।
ପ୍ରଫେସର ମଜୁମଦାର, ସମୟ ଥିଲା ଗାଁ ବିଲରେ ମାଛ ଦେଖାଯାଉଥିଲେ। ସମୟ ଥିଲା ପୋଖରୀରୁ ମାଛ ଥିଲେ, ବିଲରେ ମାଛ ଥିଲେ। ସମୟ ଥିଲା ଗୋଟେ ଯେଉଁ ବାୟୋଡାଇଭର୍ସିଟିରେ ବାଲାନ୍ସ ଥିଲା। ତାପରେ ଯେଉଁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଆସିଲା, ବହୁତ ପ୍ରକାର ଏମିସନ୍ସ ଆସିଲା, ତାପରେ ଇକୋସିଷ୍ଟମରେ ବହୁତ ଗୁଡ଼ିଏ ଡିଷ୍ଟର୍ବାନ୍ସେସ୍ ଆସିଲା। ଏଇ ଡିଷ୍ଟର୍ବାନ୍ସେସ୍ କାର୍ସିନୋଜେନିକ୍ ବା କ୍ୟାନ୍ସରକୁ ବଢ଼େଇବାରେ କିଛି ଟ୍ରିଗର କରୁଛି କି?
ନିଶ୍ଚିତ। ପୃଥିବୀ ଯେତେବେଳେ ସୃଷ୍ଟି ହେଇଥିବ, ବହୁତ ସୁନ୍ଦର ଥିବ।
ସୁନ୍ଦର ଥିବ।
ଆମେ ମଣିଷମାନେ ତାକୁ ଅପରିଷ୍କାର କରିଚାଲିଛୁ।
ଅନବରତ ଭାବରେ ଖରାପ କରିଚାଲିଛୁ।
ଯଦି ମାର୍କେଟ ପ୍ଲେସ୍କୁ ଯିବେ, ସେଠି ଯେଉଁ ପଲିଥିନ୍ କଥା କହୁଥିଲେ, ପଲିଥିନ୍କୁ ଗୋଟେ ଜାଗାରେ ଠୁଳ କରି ନିଆଁ ଲଗେଇଦେଲେ, ତାର ଧୂଆଁଟା ଖରାପ, ସିଗାରେଟଠୁ ବି ଖରାପ। ଠିକ୍ ଅଛି, ପଲ୍ୟୁସନ୍ କଲା। ପେଷ୍ଟିସାଇଡ୍ସ ଦେବେ, କିନ୍ତୁ ତାର ପରିମାଣ ବି ଯଦି ଦରକାରଠୁ ଅଧିକା, କିମ୍ବା ଆଜି ଦେଲେ କାଲି ପରିବାଟାକୁ ନେଇକି ମାର୍କେଟରେ ବିକ୍ରି କଲେ, ଲୋକମାନେ ତାକୁ ଖାଇଲେ, ସେଥିପାଇଁ ଦରକାରଠୁ ଅଧିକା ଯାଉଛି।
ଫଳ ପାଚିବା ପାଇଁ ମଧ୍ୟ କାର୍ବାଇଡ୍ ବ୍ୟବହାର
ତାର ଡୋଜ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଅଳ୍ପ ପରିମାଣରେ ବି କ୍ୟାନ୍ସର କରିପାରିବ, କିମ୍ବା ଅଳ୍ପ ପରିମାଣଟା ଦେହକୁ ସମ୍ଭାଳି ପାରୁଛି, ତାକୁ ପରିମାଣ ବଢ଼ାଇ ଦେଲେ ତାହେଲେ ଦେହ ଆଉ ସମ୍ଭାଳି ପାରିବନି। ତେଣୁ ସମସ୍ତେ ଏକ୍ସପର୍ଟ ଗାଁ ଗଣ୍ଡାରେ କ'ଣ କାହାକୁ ପଚାରିକି କେଉଁଟା ଦେବେ, ଇଭିନ୍ ଦରକାର ନଥିବ ଦେବେ ସେମାନେ ସବୁ। ଇଭିନ୍ ଚାଷୀ ଭାଇମାନଙ୍କର ମଧ୍ୟ ପ୍ରୋବ୍ଲେମ୍, ଖାଲି ମାଛ ନୁହଁ, ଚାଷୀ ଭାଇ ଯେଉଁ ସ୍କିନ୍ ଥ୍ରୁରେ ସେ ପେଷ୍ଟିସାଇଡ଼୍ ଦେହକୁ ପଶିଲା, ଆମ ଦେହକୁ ଗଲା, ସେଇଟା କେମିକାଲ କାର୍ସିନୋଜେନ୍। ଏନଭାଇରନମେଣ୍ଟରେ ଯେଉଁଗୁଡ଼ା ରହିବା କଥା, ଆମକୁ ପ୍ରୋଟେକ୍ଟ କରୁଛନ୍ତି, ଆର୍ଥୱାର୍ମ, ସ୍ନେକ୍ସ, ସ୍ନେଲ୍ସ, ଗେଣ୍ଡା ଯାହା, ସେମାନେ ବି ମରିଗଲେ।
ଝିଣ୍ଟିକା ଆଉ ନାହାନ୍ତି, grasshoppers ନାହାନ୍ତି।
ଆମର ଯେଉଁ ପରିବେଶରେ ଭାରସାମ୍ୟ ନଷ୍ଟ ହେଉଛି, ସେଇଟା ଗୋଟେ କାରଣ ହେବ ନିଶ୍ଚିତ ଭାବରେ।
ଯେଉଁ କସ୍ମେଟିକ୍ସ ଆମେ ବ୍ୟବହାର କରୁଛେ ନୀତିଦିନିଆ ଜୀବନରେ, ତାର ଯେଉଁ ସେଇ ତ ଡାଇରେକ୍ଟ ସ୍କିନ୍ କଣ୍ଟାକ୍ଟରେ ଆସିଲା, ଏମିତି କିଛି ଏଭିଡେନ୍ସ ଅଛି କି, କ୍ଲିନିକାଲ ଏଭିଡେନ୍ସ?
ସରକାର ସେଟାକୁ ପରମିସନ୍ ଦିଅନ୍ତି ଯେତେବେଳେ ସବୁ ଟେଷ୍ଟ ହେଲା ପରେ, ନହେଲେ ଜଣକୁ ଏଲାଉ କରିବେନି, ଲାଇସେନ୍ସ ମିଳିବନି। ସେ ବିଷୟରେ ଆମ ପାଖରେ ସେମିତି ବୈଜ୍ଞାନିକ କାରଣ ନାହିଁ।
ସେ ଆଗେ କ'ଣ ହଉଥିଲା ନା, ଯୋଉ ସିନ୍ଦୁର ବ୍ୟବହାର କରୁଥିଲେ, ସେ ସିନ୍ଦୁରରେ ମର୍କୁରୀ ଥିଲା।
ସବୁ ଜିନିଷ କ୍ଲିୟର ହେଲା ପରେ
କିନ୍ତୁ ସେଗୁଡ଼ା ଆଜିକାଲି ସବୁ ୱିଡ୍ର ହେଇଗଲାଣି। ତ ସେତେବେଳେ କ'ଣ କରୁଥିଲା ନା, ସେଥିରେ ସ୍କିନ୍ କ୍ୟାନ୍ସର ହେଉଥିଲା, କିନ୍ତୁ ଆଜିକାଲି ସେସବୁ ନାହିଁ।
ଏବେ ଯୋଉ ପାରାବେନ୍ସ ଆସୁଛି କିମ୍ବା ଆପଣଙ୍କର ଅନ୍ୟାନ୍ୟ କେମିକାଲ୍ସ ଆସୁଛି, ଯୋଉଟା ଡାଇରେକ୍ଟ ସ୍କିନ୍ ଏକ୍ସପୋଜ ହେଉଛି, ସେଭଳିଆ ଆମେ ଯୋଉ ବ୍ୟୁଟିଫିକେସନ ନାଁରେ ଯୋଉ ଏକ୍ସପୋଜର ହେଉଛି, ସେଥିରେ କିଛି ସ୍କିନ୍ ପ୍ରତି କିଛି ସମସ୍ୟା?
ଆମେ ସବୁବେଳେ ଯେଉଁଗୁଡ଼ା ସାଇଣ୍ଟିଫିକାଲି ଆକ୍ସେପ୍ଟେଡ୍ ସେଇଟା ତ ପାଳନ କରିବା। ଯେମିତି ସନ୍ର ରେଜ୍ଟା ଯଦି ଆମ ଆଡ଼କୁ ଆସିଲା, ତାକୁ ପ୍ରିଭେଣ୍ଟ କେମିତି କରିବେ? ଛତା ନେଲେ କିମ୍ବା କପଡ଼ା ଘୋଡ଼େଇକି ପିନ୍ଧିଲେ। କସ୍ମେଟିକ୍ ସନ୍ ପ୍ରୋଟେକ୍ଟିଭ୍ କ୍ରିମ୍ ବି ଅଛି, କିନ୍ତୁ ତା ବଦଳରେ ମା ଭାଇ ଭଉଣୀମାନେ ଜାଣିପାରୁନଥିବେ, ଛୋଟ କମ୍ପାନୀ କ'ଣ ତିଆରି କରିଥିବ, କେମିକାଲ ମିଶାଇଥିବ, ଶସ୍ତା କମ୍ପାନୀରେ ହୁଏତ ସେଇଟା ନଥିବ, ମୁଁ କହିପାରିବିନି ସେଇଟା ନଥିବ, ତାହେଲେ ସେ କେମିକାଲ କାର୍ସିନୋଜେନ୍ ଭଳିଆ କାମ କଲା, ଯେମିତି ପ୍ରୋଟେକ୍ଟ କରିବା କଥା କଲା ନାହିଁ। ତେଣୁ ସେମିତି ସମ୍ଭବ ଅଛି, କିନ୍ତୁ ସେଇଟା ସରକାରଙ୍କର ଦାୟିତ୍ୱ।
ସାର୍, ପ୍ରଫେସର ସେନାପତି ମୋତେ କହିବେ କି ଆମର ଯେତେବେଳେ ଜଣେ ବ୍ୟକ୍ତି, ଆପଣ କହୁଛନ୍ତି କି ଅର୍ଲି ଡାଇଗ୍ନୋସିସଟା ହେଉଛି ସବୁବେଳେ ବେଟର ବା ସଅଳ ନିଦାନ ସବୁବେଳେ ଭଲ, ମୋତେ କହିବେ କି ନିଦାନ ବା ଚିହ୍ନଟ କେମିତି କେମିତି ଜଣେ ସାଧାରଣ ବ୍ୟକ୍ତି କରିବେ? ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଜଣେ କ'ଣ ହେଲେ ସନ୍ଦେହ କରିବେ କି ମୋ ଭିତରେ କିଛି ଅସୁବିଧା ସମସ୍ୟା ସୃଷ୍ଟି ହେଲାଣି?
ସାଧାରଣତଃ ଆମେ ଯାହା ଦେଖୁଛୁ ଯେ ଗୋଟେ କର୍କଟ ରୋଗ ଆମ ପାଖକୁ ମାନେ କ'ଣ ତାର ଲକ୍ଷଣ ହେବ। ତେଣୁ ଏଇ ଯେଉଁ ଲକ୍ଷଣ ଗୁଡ଼ିକ ହେଲା, ମନେକର ଶରୀରରେ ଗୋଟେ କୌଣସି ଗୋଟେ ଘା ହେଇଛି, ସେ ଘାଟି ବହୁତ ଦିନ ରହିଲା, ଶୁଖିଲା ନାହିଁ, କିମ୍ବା ଗୋଟେ ଦେହରେ ଗୋଟେ କଳାଜାଇ ଅଛି, ସେ କଳାଜାଇଟା କାଳକ୍ରମେ ବଢ଼ିଲା, କ୍ଷତ ହେଲା, କୁଣ୍ଡେଇ ହେଲା, ସେଥିରୁ ରକ୍ତ ବାହାରିଲା, କିମ୍ବା ଜଣେ ମହିଳାଙ୍କର ସ୍ତନରେ ଗୋଟେ ଆବୁ ହେଇଛି, ଆବୁଟି କ୍ରମଶଃ ବଢ଼ି ଚାଲିଲା, ବଥା ହେଲା, କିମ୍ବା କୌଣସି ମହିଳାଙ୍କର ମାସିକିଆ ଋତୁସ୍ରାବ ବନ୍ଦ ହେଇଗଲା ପରେ ଯଦି ଫେରେ ଋତୁସ୍ରାବ ହେଲା, କିମ୍ବା କୌଣସି ବ୍ୟକ୍ତିଙ୍କର ବହୁତ ଦିନ ଧରି ବଦହଜମି ରହିଲା, କିମ୍ବା କୌଣସି ବ୍ୟକ୍ତିଙ୍କର ବହୁତ ଦିନ ଧରି କାଶ ହେଲା, କଫ ହେଲା, କଫରେ ରକ୍ତ ପଡ଼ିଲା, କିମ୍ବା କୌଣସି ବ୍ୟକ୍ତିଙ୍କର ଝାଡ଼ାରେ ବା ପରିସ୍ରାରେ ଯଦି ରକ୍ତ ପଡ଼ିଲା, ବାରମ୍ବାର ପରିସ୍ରା ହେଲା, ବାରମ୍ବାର ଝାଡ଼ା ହେଲା, ତାହେଲେ ଏଇସବୁ ଲକ୍ଷଣ ଯଦି ଥାଏ, ତାହେଲେ ଆମେ ଭାବି ନେବା ଯେ ଏଥିରେ କର୍କଟ ରୋଗ ଥାଇପାରେ। କିନ୍ତୁ ଏହା ନୁହେଁ ଯେ ସେଥିରେ କର୍କଟ ରୋଗ ନିଶ୍ଚିତ ଅଛି। କିନ୍ତୁ ଆମେ ଯଦି ସେଇଭଳିଆ ପରିସ୍ଥିତିରେ ଆମେ କୌଣସି ବିଶେଷଜ୍ଞ ଡାକ୍ତର ପାଖକୁ ଯାଇକରି ଆମେ ପରୀକ୍ଷା କରାଇ ନେବା ଉଚିତ ଯେ ଏଥିରେ କର୍କଟ ରୋଗ ଅଛି କି ନାହିଁ।
ଇଏ ହେଲା ଆପଣ ଯେଉଁ ସରଳ ଲକ୍ଷଣ ସବୁ କହିଲେ। କେତେ ଗୁଡ଼ିଏ ଲକ୍ଷଣ ଥିବ ଯାହା ଜାଣୁ ଜାଣୁ ବହୁତ ବିଳମ୍ବ ହେଇଯାଏ ତ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଗୋଟେ ଲିଉକେମିଆ ଗୋଟେ ଜିନିଷ, ଗୋଟେ ଛୋଟ ପିଲା ବହୁତ ଦିନ ଜ୍ୱର ହେଲା, ସେ ବହୁତ ପରୀକ୍ଷା କଲେ ଗାଁ ଗହଳିରେ, ସେ ଜଣା ପଡ଼ିଲାନି। କିନ୍ତୁ ସେଇଭଳିଆ ଯେଉଁ ଯେତେବେଳେ ଟିକେ କ୍ରନିକ୍ ହେଇଯାଉଛି, ସେତେବେଳେ ଇମିଡ଼ିଏଟଲି ଆସି ଡାକ୍ତରଙ୍କର ପରାମର୍ଶ ନେବା ଉଚିତ ଏବଂ ପରୀକ୍ଷା କରି ନେବା ଉଚିତ ଯେ ସେଥିରେ କିଛି ବେମାରୀ ନାହିଁ। କାରଣ ଆମେ ଯାହା ଦେଖୁଛୁ, ଅଧିକାଂଶ କର୍କଟ ରୋଗର ନିଶ୍ଚିତ ଲକ୍ଷଣ ହେବ ଆଉ ତାହା ନିରୂପଣ ହେଇପାରିବ। ଆଉ
ପ୍ରଫେସର ମଜୁମଦାର ମୋତେ କହିବେ କି ଆମର ଯେଉଁ ପ୍ରଚଳିତ ଚିକିତ୍ସା ବ୍ୟବସ୍ଥା ଅଛି, ପ୍ରାଥମିକ ସ୍ତର, ଆପଣ ରହିଲେ ଟର୍ସିଆରୀ ଲେଭେଲରେ ରହିଲେ, ପ୍ରାଥମିକ ସ୍ତରରେ ଯେଉଁ ଚିକିତ୍ସା ସୁବିଧା ଉପଲବ୍ଧ ଅଛି ଏବଂ ସେକେଣ୍ଡାରୀ ଲେଭେଲକୁ ଯଦି ବି ଆମେ ଯିବା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ୍ସକୁ, କ'ଣ କ'ଣ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ଅଛି କ୍ୟାନ୍ସର ପାଇଁ?
କ୍ୟାନ୍ସର ପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁଟା ଅଛି, ମେନ୍ ହସ୍ପିଟାଲ, ହଁ, ସେଥିରେ ଟ୍ରେନିଂ ଦେଇକି ସବୁ ଜାଗାରେ ଆଜିକା ଦିନରେ ସବୁ ଡକ୍ଟରମାନେ ଅଛନ୍ତି, ଯେଉଁମାନଙ୍କୁ ସବୁ ଓରିଏଣ୍ଟ କରାହେଇଛି କ୍ୟାନ୍ସର ବିଷୟରେ।
DHH।
ତେଣୁ ପ୍ଲସ୍ ଆଜିକାଲି ଇନଫର୍ମେସନ୍ ଯେଉଁ ଅଛି, ଡକ୍ଟରମାନେ ଟାଇମ୍ ଟୁ ଟାଇମ୍ ତାଙ୍କର ନଲେଜ ଅପଗ୍ରେଡ଼ କରୁଛନ୍ତି, ଟ୍ରେନିଂ ନେଉଛନ୍ତି। ଦେଖନ୍ତୁ, ଆମ ଓଡ଼ିଶାରେ କ'ଣ ନମ୍ବର ୱାନ୍ କ୍ୟାନ୍ସର? ମୁଖ ଗହ୍ୱର।
ମୁଖ ଗହ୍ୱର।
ନିଜେ ଦେଖି ଜାଣିପାରିବେ ପ୍ରତ୍ୟେକ ଚେକଅପ୍ରେ।
ପାନ, ବିଡ଼ି, ଗୁଟଖା,
Any ENT doctor, any surgeon, any clinician, physician ଅଛନ୍ତି, ଆରାମସେ ଦେଖିପାରିବେ। ତା ପାଇଁ ସ୍ପେଶିଆଲ କିଛି ଦରକାର ହେଇପାରିବ।
ପ୍ରାଥମିକ ଚିହ୍ନଟ ହେଇଯାଇପାରିବ। ତେବେ ଚିକିତ୍ସା ପାଇଁ ମୋତେ ପ୍ରଫେସର ସେନାପତି କହିବେ କି ଚିକିତ୍ସା ପାଇଁ ଯେଉଁ ପ୍ରଚଳିତ ଚିକିତ୍ସା ବ୍ୟବସ୍ଥା, ସିଏ କେବଳ ଯଥେଷ୍ଟ ନା ଆପଣଙ୍କ ପାଖକୁ ଆସିବାକୁ ପଡ଼ିବ ଟର୍ସିଆରୀ ହେଲ୍ଥ କେୟାରକୁ?
ହଁ, ଶୁଣନ୍ତୁ, ପ୍ରଥମେ ଯେତେବେଳେ କର୍କଟ ରୋଗର ଚିକିତ୍ସା ହେବ, ସେ ନିଶ୍ଚିତ ଗୋଟିଏ ଟର୍ସିଆରୀ କ୍ୟାନ୍ସର ହସ୍ପିଟାଲ ଆସି ପ୍ରମାଣ କରିକିରି ତାର ଚିକିତ୍ସା କରାଇ ନେବା ଉଚିତ। କାହିଁକି ନା କ୍ୟାନ୍ସର ଚିକିତ୍ସାଟା ଜଣେ ବ୍ୟକ୍ତି ଉପରେ ନ୍ୟସ୍ତ କରାଯାଇପାରେନି। ଏଇଟା ହେଉଛି ଗୋଟେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍। ସେଥିରେ ସର୍ଜନଙ୍କର ଅବଦାନ ରହିଛି, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ଅବଦାନ ରହିଛି, ମେଡ଼ିକାଲ ଅଙ୍କୋଲୋଜି ବା କେମୋଥେରାପିଙ୍କର ଅବଦାନ ରହିଛି ଚିକିତ୍ସା ପାଇଁ। ଆଉ ରୋଗ ନିରୂପଣ ପାଇଁ ଏହାର ମୂଳ ମନ୍ତ୍ର ହେଲା ପାଥୋଲୋଜିରେ ବାୟୋପ୍ସି କରିବା। ବାୟୋପ୍ସି କରିବା ଏବଂ ତାପରେ ଆମେ ଜାଣିବା ରୋଗଟା କେତେ ବାଟ ଯାଇଛି, ଯେଉଁଥିରେ କି ଆମେ CT scan, MRI, PET scan ଏସବୁ କରିକି ଜାଣିବା ରୋଗ କେତେ ବାଟ ଯାଇଛି, ହଁ, ତାପରେ ଆମେ ଡିସାଇଡ଼୍ କରିବା ଯେ କ'ଣ ପ୍ରକାର ଟ୍ରିଟମେଣ୍ଟ ତାକୁ କରାଯାଇପାରିବ।
ପ୍ରକୃତ ସ୍ଥିତି କ'ଣ ଅଛି। ପ୍ରଫେସର ମଜୁମଦାର ମୋତେ କହିବେ ଯେ କେତେ ଜଣ ରୋଗୀ, ଆପଣଙ୍କର ଯେଉଁ ଆକଳନ ଅଛି ବା ଆପଣଙ୍କର ଯେଉଁ ଅଭିଜ୍ଞତା ଅଛି, 100ରେ ପ୍ରାୟ କେତେ ଜଣ ରୋଗୀ ପୁଣି ସୁସ୍ଥ ଜୀବନଯାପନ କରୁଛନ୍ତି ଭଲ ହେଇକି?
ହଁ, ଆମେ ଡେଭଲପିଂ କଣ୍ଟ୍ରି, ଡେଭଲପଡ କଣ୍ଟ୍ରି ହିସାବରେ ଦେଖାଯାଏ। ଆମେ ଆଜି ବିଶ୍ୱସ୍ତରୀୟ କଥା କହୁଛୁ। ଯଦି ଡେଭଲପଡ କଣ୍ଟ୍ରି ଆମେରିକାରେ 100 ଜଣ ଆସିଲେ ଚିକିତ୍ସା ପାଇଁ, 80 ଜଣ ଠିକ୍ ହେଇଯିବେ। ଯଦି ଇଣ୍ଡିଆ ଭଳିଆ କଣ୍ଟ୍ରିକୁ ଆସିଲେ 100ରୁ 50 ଜଣ ଠିକ୍ ହେବେ। କାହିଁକି? ତାର କାରଣ ଅଛି।
ବୋଧହୁଏ ସେଇଠି ଗ୍ୟାପ୍ ଅଛି।
ସେଇଠି ଗ୍ୟାପ୍ ଅଛି। କାହିଁକି ଆମ ଦେଶରେ ସେଇ କର୍କଟ ରୋଗ ବେଶୀ ଷ୍ଟେଜ୍ 3 ଆଉ ଷ୍ଟେଜ୍ 4ରେ ଆସିଲେ। 70-30, 70% ଲୋକ ଆଡ଼ଭାନ୍ସ ଷ୍ଟେଜ୍ରେ, 30% ହେଲେ ଆର୍ଲି ଷ୍ଟେଜ୍ରେ। ବିଦେଶରେ କ'ଣ 70% ଆର୍ଲି ଷ୍ଟେଜ୍ରେ।
ଯେହେତୁ ଆଡଭାନ୍ସଡ ଅଛି ସିଷ୍ଟମ, ହେଲ୍ଥ କେୟାର system.
ଆର୍ଲି ଷ୍ଟେଜ୍ Awareness ବି ଆମ ଦେଶରେ ଜାଣିନଥାନ୍ତି। ରୋଗୀ କହିବେ, ମୁଁ 2 ବର୍ଷ ହେଲା ଗ୍ୟାସ୍ ବଟିକା ଖାଉଛି। ଏଠି ଏଣ୍ଡୋସ୍କୋପ୍ କଲେ ଦେଖିବେ ଷ୍ଟମାକ୍ କ୍ୟାନ୍ସର ଆଉ ଅପରେସନ୍ ଯୋଗ୍ୟ ନୁହେଁ। ତାକୁ କେତେ ସମୟ ଦେଇପାରିବେ? ଷ୍ଟେଜ୍ 1 ଷ୍ଟମାକ୍ କ୍ୟାନ୍ସର 100ରୁ 90 ଜଣ ଠିକ୍ ହେଇଯିବେ। ସେଇ ଲୋକ ଯେତେବେଳେ ଷ୍ଟେଜ୍ 2କୁ ଆସିଗଲା, 100ରୁ 40 ଜଣ ହେଇଗଲା। ଯଦି ଷ୍ଟେଜ୍ 4 ହେଲା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମଜୁମଦାର। ଆପଣ ଏତେ ସମୟ ଧରି ଆଜିର ଯେଉଁ ୱାର୍ଲଡ କ୍ୟାନ୍ସର ଡେ ପ୍ରୋଗ୍ରାମରେ ଆମକୁ ଏତେ ସୁଚିନ୍ତିତ ପରାମର୍ଶ, ଆପଣଙ୍କ ଅଭିଜ୍ଞତା ଆମ ସହିତ ବାଣ୍ଟିଥିବାରୁ ଆପଣମାନଙ୍କ ନିକଟରେ ଆମେ କୃତଜ୍ଞ। କାର୍ଯ୍ୟକ୍ରମରେ ଆପଣଙ୍କୁ ମେଲାଣି ଦେଉଛୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ କେବଳ ଏତିକି କହି ରଖୁ, ସରଳ ନିଦାନ ଆବଶ୍ୟକ ଏବଂ ଉପଯୁକ୍ତ ସମୟରେ ଚିକିତ୍ସା ସୁବିଧା, ଚିକିତ୍ସା ବ୍ୟବସ୍ଥାକୁ ଆପଣ ପହଞ୍ଚି ଯିବା ଦରକାର ଯଦି କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ମେଲାଣି ଦିଅନ୍ତୁ, ନମସ୍କାର।